ସୁସ୍ୱାଗତମ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଜଳକୁ ବାଦ ଦେଇ ଜୀବନର ଅସ୍ତିତ୍ୱ ନାହିଁ। କି ପ୍ରାଣୀ କି ଉଦ୍ଭିଦ, ପ୍ରତ୍ୟେକ ସଜୀବର ବଞ୍ଚି ରହିବା ଲାଗି ଜଳ ପ୍ରଥମ ଉପାଦାନ। କାହିଁ କେଉଁ ଅତୀତରୁ ଭାରତରେ ଜଳକୁ ଜୀବନ ବୋଲି କୁହାଯାଇଛି। ଜଳ ହେଉଛି ସଭ୍ୟତାର ବିକାଶ ନିମିତ୍ତ ସର୍ବାଧିକ ପ୍ରାକୃତିକ ସମ୍ପଦ। ଶରୀର ଆବଶ୍ୟକ କରୁଥିବା ଛଅଟି ଉପାଦାନ ମଧ୍ୟରୁ ଜଳ ଅନ୍ୟତମ ପ୍ରଧାନ ଉପାଦାନ। ଶରୀରର ଅଭିବୃଦ୍ଧିରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମ ରାଜ୍ୟରେ ଦୁଇଟି ହ୍ରଦ ରହିଛି। ଗୋଟିଏ ହେଲା ଅଂଶୁପା ଏବଂ ଅନ୍ୟଟି ଚିଲିକା। ଅଂଶୁପା ହ୍ରଦର ଜଳ ମଧୁର। ଏହା କଟକ ଜିଲ୍ଲାରେ ଅବସ୍ଥିତ। ଏହା ଏକ ଅଶ୍ୱଖୁରାକୃତି ହ୍ରଦ। ଚିଲିକା ହ୍ରଦର ଜଳ ଲୁଣିଆ, କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହୋଇଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଆଦି ନଦୀ ବହି ଯାଇଅଛି। ଆମ ରାଜ୍ୟର ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ଆମ ରାଜ୍ୟର ସବୁ ଅଞ୍ଚଳରେ ସମାନ ପରିମାଣରେ ବର୍ଷା ହେଉନଥିବାରୁ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ କରି ରଖାଯାଇଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ରହିଛି। ମହାନଦୀରେ ହୀରାକୁଦ ନଦୀବନ୍ଧ ଯୋଜନା, ବ୍ରାହ୍ମଣୀ ନଦୀରେ ରେଙ୍ଗାଳି ନଦୀବନ୍ଧ ଯୋଜନା, ଇନ୍ଦ୍ରାବତୀ ନଦୀରେ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ଏବଂ ଜଙ୍କ ନଦୀରେ ପୋଟେରୁ ନଦୀବନ୍ଧ ଯୋଜନା ରହିଛି। ସମୟ ସମୟରେ ଆମ ରାଜ୍ୟରେ ଜଳର ଉତ୍କଟ ଅଭାବ ଦେଖାଯାଏ। ନଦୀବନ୍ଧ ଯୋଜନା ଦ୍ୱାରା ଅନେକ ଉପକାର ସାଧିତ ହୋଇପାରୁଛି। କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା, ମାଛ ଚାଷ। ମାଟି ତଳେ ଥିବା ଜଳକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଜଳର ଉପାଦେୟତା କାହାକୁ ଅବିହିତ ନୁହେଁ। ପୃଥିବୀରେ କ୍ରମଶଃ ବିଶୁଦ୍ଧ ଜଳର ପରିମାଣ କମି କମି ଯାଉଛି। ଏହା ମାନବ ସଭ୍ୟତାର ଭବିଷ୍ୟତ ସ୍ଥିତି ପାଇଁ ସଙ୍କଟ ସୃଷ୍ଟି କଲାଣି। ତେଣୁ ଜଳ ସଂରକ୍ଷଣ ଓ ପ୍ରଦୂଷଣ ନିରାକରଣ କ୍ଷେତ୍ରରେ ସାମୂହିକ ପଦକ୍ଷେପ ଅବଲମ୍ବନୀୟ।